ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ପୁଣି ଆପଣଙ୍କୁ ନେଇ ଆସିଛି ଆମର ନାସ୍ତିକ ଦୁନିଆ, ଆମର ପ୍ରକୃତି ରାଣୀକୁ। ଯେଉଁ ଯୁବକ ଭାଇ ଓ ଭଉଣୀମାନେ ଚାହୁଁଛନ୍ତି ଆମ ଦେଶରୁ ଜାତି ପ୍ରଥା ଓ ଏ ଅନ୍ଧବିଶ୍ୱାସ ଦୂର ହେଇଯାଉ, ସେମାନେ ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ। ବର୍ତ୍ତମାନ ଯେତେବେଳେ ଦେଖିବେ ଆପଣ ଯେଉଁଠି ଯୁଦ୍ଧ ହେଉଛି, ସେଠି ପ୍ରାୟ ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁ ଯୁଦ୍ଧରେ ଭାଙ୍ଗି ଯାଉଛି ଆଉ ତା ଭିତରେ ଥିବା ଠାକୁରମାନେ ବି ପୋଡ଼ି ଯାଉଛନ୍ତି। ଆମେ ଯେଉଁ ଠାକୁରଙ୍କୁ ଏତେ ଶକ୍ତିଶାଳୀ କହୁଛନ୍ତି ଆଉ ସେମାନଙ୍କୁ କିଛି ଦଲାରଙ୍କୁ ପଇସା ଦେଇକି ଆଶୀର୍ବାଦ ମାଗୁଛନ୍ତି, ଭାଇ, ସେ ଠାକୁର ନିଜେ ନିଜର ଘର ବଞ୍ଚେଇ ପାରୁନାହାନ୍ତି, ବମ୍ରେ ଉଡ଼ି ଯାଉଛି। ନିଜେ ନିଜକୁ ବଞ୍ଚେଇ ପାରୁନାହାନ୍ତି, ରକେଟରେ ଉଡ଼ି ଯାଉଛି। କିନ୍ତୁ ଆମକୁ କିଛି ଭଣ୍ଡାମି ମାନେ ଜାତିର ପ୍ରାଣୀ ଅଛନ୍ତି, ଆମକୁ କହୁଛନ୍ତି ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, ତୁମ ଗ୍ରହ ଦୋଷ କଟିଯିବ, ତୁମକୁ ଆଶୀର୍ବାଦ ମିଳିବ। କିନ୍ତୁ ଆମେ ଅନ୍ଧ ପରି କ'ଣ କରୁଛୁ? ସେ କଥାକୁ ବିଶ୍ୱାସ କରିକି ଲୁଟି ହେଉଛୁ। ଭାଇ, ଏଇ ଯେଉଁ ମନ୍ଦିର, ମସଜିଦ୍, ଚର୍ଚ୍ଚ ନା, ସେମାନଙ୍କର ଗୋଟେ ଗୋଟେ ଦୋକାନ ଆମକୁ ଲୁଟିବା ପାଇଁ। ତେଣୁକରି ଦୂରେଇ ରୁହନ୍ତୁ, ସତକୁ ସାମ୍ନା କରନ୍ତୁ ଆଉ ଏଇ ଅନ୍ଧବିଶ୍ୱାସୀ ପାଖଣ୍ଡିମାନଙ୍କୁ ଦେଶରୁ କେମିତି ବିଦା କରିବା ସେ ପାଇଁ ଚିନ୍ତା କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଭାଇ, ଏ ସବୁ ମିଛ। ଠାକୁର ନିଜେ ନିଜକୁ ବଞ୍ଚେଇ ପାରୁନାହାନ୍ତି, ନିଜ ଘରକୁ ବଞ୍ଚେଇ ପାରୁନାହାନ୍ତି, ସିଏ କ'ଣ ଆମକୁ ବଞ୍ଚେଇବେ, ଆମକୁ ଆଶୀର୍ବାଦ ଦେବେ? ରଖୁଛି।